ସମସ୍ତଙ୍କୁ ମୋର ରାଧେ ରାଧେ। ପବିତ୍ର କାର୍ତ୍ତିକ ମାସର ଅଁଳା ନବମୀ ଉପଲକ୍ଷେ ଆପଣମାନଙ୍କୁ ମୋର ଶୁଭକାମନା। ଅଁଳା ନବମୀ ଆମେ 31 ଅକ୍ଟୋବର ଦିନ ପାଳନ କରିବା। ଅଁଳା ବୃକ୍ଷକୁ ଆମେ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ରୂପେ ଆମେ ପୂଜା କରିଥାଉ। ଅଁଳା ବୃକ୍ଷରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବ ବାସ କରନ୍ତି। ଅଁଳା ବୃକ୍ଷକୁ ପୂଜା କଲେ, ଆମେ ଘିଅ ଦୀପଦାନ କଲେ ବହୁତ ପୁଣ୍ୟ ମିଳିଥାଏ ଏବଂ ସେହି ଅଁଳା ବୃକ୍ଷର ତଳେ ଅଁଳା ନବମୀ ଦିନ ଆମେ ପରିବାର ସହ ମିଶି ସାତ୍ତ୍ୱିକ ଭୋଜନ ଆହାର କଲେ ବହୁତ ପୁଣ୍ୟ ମିଳିଥାଏ ଏବଂ ଶୁଭ ହୋଇଥାଏ, ମନ ଶାନ୍ତି ହୋଇଥାଏ। ଅଁଳା ନବମୀ ଦିନ ଆମେ ଭଗବାନଙ୍କର ନାମ ଭଜନ କରିବା, ଅଧିକରୁ ଅଧିକ ଅନ୍ୟକୁ ଦାନ ଦେବା ଏବଂ ଅଁଳାରେ ଭଗବାନ ନାରାୟଣଙ୍କୁ ଆମେ ଦୀପଦାନ କଲେ ବହୁତ ପୁଣ୍ୟ ମିଳିଥାଏ। ତେଣୁ ଆପଣମାନେ କ'ଣ କରିବେ ନିର୍ଣ୍ଣୟ କରନ୍ତୁ। ରାଧେ ରାଧେ।